ଏବେ ଯୋଉ ସିଡବି ସହିତ ଏମଓୟୁ ହେଇଛି ଷ୍ଟାର୍ଟଅପ୍ ଓଡ଼ିଶାର, ଆର ଡ୍ୟୁରେସନ ହେଲା 5 ଇୟର୍ସ। 5 ଇୟର୍ସ ଯାଏଁ ସିଡବି ଏଇ ଫଣ୍ଡଟାକୁ ମ୍ୟାନେଜ କରିବ। ଏବେ 100 କୋଟି ଟଙ୍କା ଫଣ୍ଡ ରଖାଯାଇଛି। ତ 100 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଯିବ, ଅଧିକା ଟଙ୍କାର ଆବଶ୍ୟକତା ପଡ଼ିଲେ, ଯଦି ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଅଧିକା ଟଙ୍କା ରିକ୍ୱାୟାର କରିବେ ଥ୍ରୁ ସିଡବି, ତେବେ ଏଇ 100 କୋଟି ଟଙ୍କାଟାକୁ ସରକାର ବି ବଢ଼ାଇବା ପାଇଁ ଚିନ୍ତା କରିବେ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆହୁରି ବଢ଼ାଇବା ପାଇଁ ଓଡିଶା ଷ୍ଟାର୍ଟଅପ୍ ଗ୍ରୋଥ୍ ଫଣ୍ଡ ଗୋଟେ କରିଛନ୍ତି, ଯୋଉଠି ଏବେ ଆରମ୍ଭରୁ 100 କୋଟି ଟଙ୍କା ରଖାଯାଇଛି। ଏବଂ ଏଇ ଫଣ୍ଡଟା କ'ଣ ହବ ନା, ଏଇଟା ଗୋଟେ ଫଣ୍ଡ ଅଫ୍ ଫଣ୍ଡସ୍, ମାନେ ଏଇ ଫଣ୍ଡଟା ଡାଇରେକ୍ଟ କୋଉ ଷ୍ଟାର୍ଟଅପ୍ କମ୍ପାନୀରେ ଇନଭେଷ୍ଟ ହବନି। ଏଇଟା ଦିଆଯିବ ଫଣ୍ଡ ହାଉସ୍ ମାନଙ୍କୁ, ଯୋଉ ଆମର ଦେଶରେ 100ରୁ ଅଧିକା ଏମ୍ପାନେଲ୍ଡ ଫଣ୍ଡ ହାଉସେସ୍ ମାନେ ଅଛନ୍ତି, ଭେଞ୍ଚର କ୍ୟାପିଟାଲ ଫଣ୍ଡ ଯୋଉ ଆମେ କହୁଛୁ, ତାଙ୍କୁ ଏଇଟା ଦିଆଯିବ। ସେମାନେ ଡ୍ୟୁ ଡିଲିଜେନ୍ସ କରିକି ଭଲ ଭଲ ଷ୍ଟାର୍ଟଅପ୍ରେ ସେମାନେ ଇନଭେଷ୍ଟ କରିବେ। ତ ସେଇଥିପାଇଁ ଯୋଉ 100 crores Odisha Startup Growth Fund Odisha ସରକାର ଏଷ୍ଟାବ୍ଲିଶ କରିଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶା ଯୋଉଟା ଆମର ଷ୍ଟାର୍ଟଅପ୍ ପାଇଁ କମ୍ପାନୀ, ଆମ ରାଜ୍ୟ ସରକାରଙ୍କ କମ୍ପାନୀ, ତାଙ୍କୁ ଏଇ ଫଣ୍ଡଟା ଦିଆଯିବ। ଓଡିଶା ଷ୍ଟାର୍ଟଅପ୍ ଗ୍ରୋଥ୍ ଫଣ୍ଡ ଏଇ ଫଣ୍ଡ ମ୍ୟାନେଜର ହିସାବରେ ଗୋଟେ ପ୍ରଫେସନାଲ ଏଜେନ୍ସିର ଆବଶ୍ୟକତା କରୁଥିଲା, ସେଇଟା ହେଲା ସିଡବି। ତେଣୁ ଓଡିଶା ଷ୍ଟାର୍ଟଅପ୍ ଗ୍ରୋଥ୍ ଫଣ୍ଡକୁ ମ୍ୟାନେଜ କରିବ ସିଡବି। ତେଣୁ ଷ୍ଟାର୍ଟଅପ୍ ଓଡ଼ିଶା ଆଉ ସିଡବି ଭିତରେ ଆଜି ଗୋଟେ ଏମଓୟୁ ସାଇନ୍ ହେଲା ଏବଂ ଏ 100 କୋଟିକୁ ସିଡବି ମ୍ୟାନେଜ କରିବ। ସେ ପ୍ରପରଲି ସବୁ ଭଲ କି ଏକ୍ସାମିନ କରିକି ସେମାନେ ବିଭିନ୍ନ ଫଣ୍ଡ ହାଉସ୍ ମାନଙ୍କୁ ବାଛିବେ। ସେଇ ଫଣ୍ଡ ହାଉସ୍ ମାନେ ଓଡ଼ିଶାର ଷ୍ଟାର୍ଟଅପ୍ ମାନଙ୍କ ଉପରେ ଏଇ ଟଙ୍କାଟା ଇନଭେଷ୍ଟ କରିବେ। ତ ଆ ଦ୍ୱାରା କ'ଣ ହବ? ଷ୍ଟାର୍ଟଅପ୍ ମାନେ ଯେତେବେଳେ ଷ୍ଟାର୍ଟଅପ୍ ମାନେ ପ୍ରଥମ ବର୍ଷ, 2 ବର୍ଷ, 3 ବର୍ଷ ତାଙ୍କୁ ଅଳ୍ପ ପଇସା ଦରକାର କରେ। ଯେତେବେଳେ ତାଙ୍କ ବିଜନେସ୍ ମଡେଲଟା ଷ୍ଟାବିଲାଇଜ ହୁଏ, ତାଙ୍କୁ ଗ୍ରୋଥ ଷ୍ଟେଜଟା ଆସେ, ସେତେବେଳେ ତାଙ୍କୁ ବହୁତ ପଇସା ଦରକାର ହୁଏ, ଯୋଉଟା ଯେହେତୁ ସେମାନେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ତାଙ୍କୁ କନଭେନସନାଲ ବ୍ୟାଙ୍କିଂ କି ଏଇ ସିଷ୍ଟମରୁ ମିଳିପାରେନି ଟଙ୍କା। ସେଥିପାଇଁ ଭେଞ୍ଚର କ୍ୟାପିଟାଲ ମାନେ ସେମାନେ ଗୋଟେ ରିସ୍କ ନେଇକି ଇନଭେଷ୍ଟ କରିଥାନ୍ତି। ତେଣୁ ଏଇ ଯୋଉ 100 କୋଟି ଟଙ୍କା ଓଡ଼ିଶା ସରକାର ଆଜି ସେଟଅପ୍ କଲେ ଥ୍ରୁ ସିଡବି, ସେଇଟା ଭେଞ୍ଚର କ୍ୟାପିଟାଲିଷ୍ଟ ମାନଙ୍କର ରିସ୍କକୁ ବହୁତ ବହୁତ ମାତ୍ରାରେ କମେଇବ, ଯେହେତୁ ସରକାର ନିଜେ ବି ଇନଭେଷ୍ଟ କରିବା ପାଇଁ ରାଜି ଅଛି। ତେଣୁ ଆମେ ଭାବୁଛୁ ଆ ଦ୍ୱାରା ଓଡ଼ିଶା ଷ୍ଟାର୍ଟଅପ୍ ମାନେ ବିଭିନ୍ନ ଭେଞ୍ଚର କ୍ୟାପିଟାଲ କମ୍ପାନୀ ମାନଙ୍କରୁ ଟଙ୍କା ପାଇବାରେ ସଫଳ ହେବେ। ସାଧାରଣତଃ ଆର ସିଷ୍ଟମ ଏଇଆ କି ସିଡବି ଟଙ୍କାଟା, ମାନେ ଆମର ଟଙ୍କାଟା, ସିଡବି ହେଲା ଫଣ୍ଡ ମ୍ୟାନେଜର। ସିଡବି ନିଜେ ଏଇ 100 କୋଟି ଟଙ୍କା ହ୍ୟାଣ୍ଡେଲ ନିଜ ପାଖରେ ରଖିବନି, ସେଟା ଆମରି ଗୋଟେ ଆକାଉଣ୍ଟରେ ରହିବ। ସିଡବି ତାର 0.5% annual fees ହିସାବରେ ଷ୍ଟାର୍ଟଅପ୍ ଓଡ଼ିଶାଠୁ ନବ। ଏଇ ଟଙ୍କାଟା ଇନଭେଷ୍ଟ ହବ ଗୋଟେ ଭେଞ୍ଚର କ୍ୟାପିଟାଲିଷ୍ଟ ଫଣ୍ଡ ପାଖରେ। ସିଏ କ'ଣ କରିବେ? ସେମାନେ ତାଙ୍କ ଆଡୁ ବି ଦୁଇ ଗୁଣ ତିନି ଗୁଣ ଟଙ୍କା ତାଙ୍କ ନିଜ ଟଙ୍କା ମିଶେଇବେ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କ ପାଖରେ ଇନଭେଷ୍ଟ କରିବେ। ଷ୍ଟାର୍ଟଅପ୍ କମ୍ପାନୀ ମାନେ ବର୍ଷକୁ ପାଖାପାଖି 10ରୁ 12% ରିଟର୍ଣ୍ଣ ଦେବେ। ତେଣୁ ଏଇ ଟଙ୍କାର ରିଟର୍ଣ୍ଣ ବି ସରକାରକୁ ମିଳିବ, କିନ୍ତୁ ସେ ରିଟର୍ଣ୍ଣଟା ସାଧାରଣତଃ 7 ବର୍ଷ 8 ବର୍ଷ ପରେ ଆସେ। ପ୍ରଥମ 6 ବର୍ଷ 7 ବର୍ଷ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ପ୍ରଫିଟ୍ କରିକି ରିଟର୍ଣ୍ଣ ଦେବାଟା ମୁସ୍କିଲ ହୁଏ। ତେଣୁ 7 ବର୍ଷ 8 ବର୍ଷ ପରେ ସେମାନେ ଟଙ୍କାର ରିଟର୍ଣ୍ଣ ୱିଥ୍ ଇଣ୍ଟରେଷ୍ଟ ସେମାନେ କରିବେ। ତେଣୁ ସରକାର ତା ଟଙ୍କା ଫେରି ପାଇବ with interest after 7-8 years। ହଁ, ଏବେ ଯୋଉ ସିଡବି ସହିତ ଏମଓୟୁ ହେଇଛି ଷ୍ଟାର୍ଟଅପ୍ ଓଡ଼ିଶାର, ଆର ଡ୍ୟୁରେସନ ହେଲା 5 ଇୟର୍ସ। 5 ଇୟର୍ସ ଯାଏଁ ସିଡବି ଏଇ ଫଣ୍ଡଟାକୁ ମ୍ୟାନେଜ କରିବ। ଏବେ 100 କୋଟି ଟଙ୍କା ଫଣ୍ଡ ରଖାଯାଇଛି। ତ 100 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଯିବ, ଅଧିକା ଟଙ୍କାର ଆବଶ୍ୟକତା ପଡ଼ିଲେ, ଯଦି ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଅଧିକା ଟଙ୍କା ରିକ୍ୱାୟାର କରିବେ ଥ୍ରୁ ସିଡବି, ତେବେ ଏଇ 100 କୋଟି ଟଙ୍କାଟାକୁ ସରକାର ବି ବଢ଼ାଇବା ପାଇଁ ଚିନ୍ତା କରିବେ।
I say that today we launched the Fund of Fund of Startup Odisha. We call it Odisha Startup Growth Fund. We have brought SIDBI as a fund manager to manage this fund. In turn, SIDBI is going to bring a lot of AIF, well, Type 1 and Type 2 investors in the state. We all know that the startup ecosystem in the state has grown leap and bound over a period of time. And now this ecosystem needed investment from the investing agencies, fund managers, venture capitalists and angel investors. This need was felt in the government of Odisha, and that is how this whole effort has been made, and we have established our fund of fund. Initial allocation 100 crore has been made by the government of Odisha, but the government of Odisha has already committed to SIDBI and to the ecosystem that there won't be any shortage of any fund. And as soon as this fund is exhausted by the investing organization in our ecosystem, will allocate another tranche of fund. In this sense, I must say that when the Startup ecosystem in the state has achieved critical mass. We are also creating a lot of outreach across the state of Odisha. We have just launched Startup Yatra and Startup Express to reach to every young boys and girls across the state. We are creating an inclusive movement in the state. We are trying to bring more and more young boys and girls into entrepreneurial ecosystem. And this effort that has just been launched with the approval of the government will make sure that young boys and girls and startup of our state would not be deprived of any funding, and this funding will be available to them. With this provision in place, I am very sure that in times to come, our ecosystem will flourish and will attract a lot of startups from across the country, and they will add to the value, they will bring wealth in the state and create much needed job and wealth.